ଶୁଭେଚ୍ଛା ଜଣାଇଲେ କବି ସାମ୍ରାଟ ମିଡ଼ିଆ କ୍ଲବ। ଇଂରାଜୀ ନବବର୍ଷ 2026କୁ ସମଗ୍ର ଭାରତ ବର୍ଷରେ ଧୁମଧାମରେ ସ୍ୱାଗତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଘୁମୁସର ମାଟିର ଏକମାତ୍ର ପଞ୍ଜୀକୃତ ସାମ୍ବାଦିକ ସଂଘ କବି ସାମ୍ରାଟ ମିଡ଼ିଆ କ୍ଲବ ତରଫରୁ ନବବର୍ଷ ଉପଲକ୍ଷେ ଭଞ୍ଜନଗର ବିଭିନ୍ନ ଗଣ୍ୟମାନ୍ୟ ବ୍ୟକ୍ତିଙ୍କ ସାକ୍ଷାତ କରୁ ସେମାନଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ସହ ନୂତନ ବର୍ଷର ଶୁଭେଚ୍ଛା ଜଣାଇଥିଲେ। କବି ସାମ୍ରାଟ ମିଡ଼ିଆ କ୍ଲବ ସଭାପତି ପ୍ରଦୀପ ସ୍ୱାଇଁଙ୍କ ସମେତ ଅନୁଷ୍ଠାନର ଉପଦେଷ୍ଟା ଦଣ୍ଡପାଣି ପ୍ରଧାନ, ଉପସଭାପତି ପୁରୁଷୋତ୍ତମ ମହାପାତ୍ର, ସମ୍ପାଦକ ଚିନ୍ମୟ ବେବର୍ତ୍ତା, ସଂଯୋଜକ ରଞ୍ଜିତ ଜେନା, ସୁନୀଲ କର, ପ୍ରଫୁଲ୍ଲ ମହାରଣା, ଅକ୍ଷୟ ନାୟକ ପ୍ରମୁଖ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ବିକ୍ରମ କେଶରୀ ଆରୁଖ, ବର୍ତ୍ତମାନ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ, କଂଗ୍ରେସର ଯୁବନେତା କୁଲୁ ଭୂୟାଁ, ଭଞ୍ଜନଗର ଥାନା ଅଧିକାରୀ ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟ ସନ୍ତୋଷିନୀ ଭଉଣୀ, ବ୍ଲକ ଶିକ୍ଷା ଅଧିକାରୀ ଲୋପାମୁଦ୍ରା ରଥ ଇତ୍ୟାଦିଙ୍କୁ ଭେଟି ଶୁଭେଚ୍ଛା ଜଣାଇଥିଲେ। ଏହା ସହ ଭଞ୍ଜନଗର ସମାଜସେବୀ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ କନକଲତା ନାୟକଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ସ୍ୱତନ୍ତ୍ର ଭାବେ ତାଙ୍କ ବାସଗୃହକୁ ଯାଇ ନବବର୍ଷର ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ଅନୁଷ୍ଠାନର ସଭାପତିଙ୍କୁ ଅନୁଷ୍ଠାନର ସଦସ୍ୟମାନଙ୍କ ଦ୍ୱାରା ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଦିଆଯାଇଥିଲା ଏବଂ ସଭାପତି ମହୋଦୟ ମଧ୍ୟ ଅନୁଷ୍ଠାନର ସଦସ୍ୟମାନଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଜଣାଇବା ସହ ଆଗାମୀ ଦିନମାନଙ୍କରେ ସଂଘ କିପରି ସୁଦୃଢ଼ ହେବ ଓ ସମାଜ ମଙ୍ଗଳ କାର୍ଯ୍ୟ ସହ ସାମ୍ବାଦିକ ସୁରକ୍ଷା କିପରି ତ୍ୱରାନ୍ୱିତ ହେବ, ସେଥିପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।